ଭାଉଜ, କୁଆଡ଼େ ଯାଇଥିଲ? ନନାଙ୍କ ସହିତ ଯାଇଥିଲ? ଆଉ ହଁ, ନନା କ'ଣ ବୁଝଉଛନ୍ତି? ଖଣ୍ଡଗିରି କୁମ୍ଭ ମେଳାରେ ଅଛି ବର୍ତ୍ତମାନ, ପାତିଆ ପୁଅ ଟୁଲୁ ଅଛନ୍ତି, କ'ଣ ବୁଝଉଛନ୍ତି ନନା?
ବୁଝଉଛି, ଭବିଷ୍ୟତ ତୋର ବହୁତ ଉଜ୍ଜଳ।
ଉଜ୍ଜଳ ଅଛି।
ତେଣୁ ଟିକେ ଭଲିକି କରିବାକୁ ଚେଷ୍ଟା କର, ଆଗେଇ ଚାଲ।
ନିଶ୍ଚିତ।
ମାଡ଼ି ଚାଲ।
ମାଡ଼ି ଚାଲ, ମାଡ଼ି ଚାଲ। ହଉ। ତ ଭବିଷ୍ୟତ ସେ ଉଜ୍ଜଳ ଭବିଷ୍ୟତ, ଭବିଷ୍ୟତରେ ଷ୍ଟାର ହବାକୁ ଯାଉଥିବା ଆମର ପାତିଆ ପୁଅ ଟୁଲୁ। ହଁ। ବିଷୟଟା ବଢ଼ିଆ ହେଇଛି। ଭାଇ ବର୍ତ୍ତମାନ ରେଡି ହେଉଛନ୍ତି। ଭାଇ, ଏବେ ଫାଷ୍ଟ ସିନ୍ ପଡ଼ିବ ତମର ନା ଗୋଟେ ସିନ୍ ଆସି ସାରିଲଣି? ସିନ୍ ଗୋଟେ ଆସି ସାରିଲଣି ନା ପଡ଼ିବ? ଏବେ ଯିବ। ଖଣ୍ଡଗିରି କୁମ୍ଭ ମେଳା ବର୍ତ୍ତମାନ ପୁରା ଫୁଲ୍ ଦମରେ, ଫୁଲ୍ ଜୋସରେ ଆଗେଇ ଚାଲିଛି। ଯାତ୍ରା ସ୍ୱର୍ଣ୍ଣମହଲ ନାଟକ ଗୁହାରି ଶୁଣ ଦୀନବନ୍ଧୁ। ଯତୀନ ଭାଇ ମେକଅପ୍ ନେଉଛନ୍ତି, ରେଡି ହେଉଛନ୍ତି। ଗୁଲୁ ଭାଇ, ନମସ୍କାର, ଜୟ ଜଗନ୍ନାଥ। ନମସ୍କାର, ଜୟ ଜଗନ୍ନାଥ। ଖଣ୍ଡଗିରି କୁମ୍ଭ ମେଳା, ମନରେ ଗୋଟେ ନୂଆ ଉତ୍କଣ୍ଠା ଆସୁଥିବ, ହଁ କି ନାଇଁ? ଭାଇଙ୍କର ସ୍ୱତନ୍ତ୍ର ଖଣ୍ଡଗିରି ପାଇଁ ନୂଆ ଲୁକ୍, ଦାଢ଼ି ଛାଡ଼ିଛନ୍ତି ଆଉ ନୂଆ ଗେଟଅପ୍, ଆଉ ଗୋଟେ ନୂଆ ଗେଟଅପ୍ ବାହାରିବ।
ସିନ୍ ଟେନସନ୍ ଅଛି ତ, ମୁଁ ଟିକେ ପରେ
କଥା ହେବା। ମିଲନ ତେଲି, ନବାଗତ ଖଳନାୟକ, ନୂଆ କରି ଯାତ୍ରା ଅନୁଷ୍ଠାନରେ ପାଦ ଦେଇଥିବା ମିଲନ ତେଲି, କିନ୍ତୁ ତାଙ୍କ ଭଲ ନାଁ ଅଛି ରାକେଶ। ହଁ, ନନା ବର୍ତ୍ତମାନ ରେଡି। ନନା ପୁରା ରେଡି ହେଇ ବସିନି, ଖାଲି ଅନେଇକି ବସିଛନ୍ତି, ସିନ୍ ପଡ଼ିବ। ସବୁ କଳାକାର ମାନେ ଏଇଆ ଚାହାନ୍ତି, କେତେବେଳେ ଖଣ୍ଡଗିରିରେ ମୋ ପାଳି ପଡ଼ିବ, ମୁଁ ଷ୍ଟେଜକୁ ଯିବି। ରେଡି, ମୋ ତରଫରୁ ବେଷ୍ଟ ଅଫ୍ ଲକ୍।
ସେଇଥିପାଇଁ ମୋ ପାଇଁ ପ୍ରେମ, ବିଧବା ବେଶରେ ପ୍ରେମ ଯନ୍ତ୍ରଣା ଭାରି କଷ୍ଟ। ଏ ଅନ୍ଧର ସହିତ କାଇଁ ପ୍ରେମ ମନେ ହେଉଛି? ମତେ ପ୍ରେମ ନା।
ବାବୁ, ଆଜି ତୁ ବହେ ନାଚିବୁ। ଭାଇରାଲରେ ସେଇଟା ଭଲ ହେଲା ସେ କଥାଟା। ସାର୍ ପୁରା ଚମକୁଛନ୍ତି ଏ ଟୋପିରେ। ସାର୍, ଭଲ ଲାଗୁଛି ଟୋପିଟା। ହଉ। କଣ ଦେଖୁଛ? ଏଇ! ଖୁସିରେ ଖୁସିରେ ନାଚି ଯାଉଛି।
ରାହୁଲ, ତମ ଡ୍ୟାନ୍ସ ସରିଗଲାଣି? ମେଲୋଡ଼ି ଲଭ୍ ସଙ୍ଗ ସରିଲାଣି? ସରିଲାଣି। ଆମର ଏଠି କ'ଣ ନାଁଟା ଭୁଲି ଯାଇଛି, କ'ଣ ନାଁଟା? ଜ୍ୟୋତି। ହଁ, ତାଙ୍କ ପରିଚୟ ତ ମୁଁ ଦେଇଦେଇଛି। ଆଉ ଅନ୍ଧାରରେ କିଏ ଜଣେ ଠିଆ ହେଇଛନ୍ତି, ଡ୍ୟାନ୍ସର ଆଣ୍ଡ ଆକ୍ଟର ଗୁନୁ। ଆଉ ଭଲ କମେଡ଼ି ମଧ୍ୟ କରନ୍ତି, ସ୍ୱର୍ଣ୍ଣମହଲରେ ସମସ୍ତେ ଜାଣିଛନ୍ତି। ଆମର ବାୟା ଭାଇଙ୍କ ସହିତ ଆଉ ଥରେ ପରିଚିତ କରାଇ ଦେଉଛି। ଆମର ସିଆଡ଼ୁ କିଏ ଆସୁଛନ୍ତି? ନନା, ନନା, କୁଆଡ଼େ ଯାଇଥିଲ? କୁଆଡ଼େ ଯାଇଥିଲ?
ମୁଁ ଯାଇଥିଲି ଟିକେ ଇଏ କ'ଣ ତା ଶ୍ରୀମନ୍ଦିର ଆଡ଼େ।
ଓ, ଏଇଠି ପାଖରେ ପାଖରେ ପାର୍ଟି ପଡ଼ିଛି।
ଶିରୋମଣି ଶ୍ରୀମନ୍ଦିର।
ଶ୍ରୀମନ୍ଦିର ପାଖରେ ପାଖରେ ପାର୍ଟି ପଡ଼ିଛି, ଖୁସି ଲାଗୁଛି ଆଉ।
ଯାଇଥିଲି ଆଉ ଗାଁ ଲୋକ ତ ଆମେ, ସେ ଲାଗି ବୁଲି ଯାଇଛୁ ଆଉ।
ଖୁସିର କଥା ଗୋଟେ। ଏ ଭାଉଜ, କୁଆଡ଼େ ଯାଇଥିଲ? ନନାଙ୍କ ସହିତ ଯାଇଥିଲ? ଆଉ ହଁ, ମାନେ ପାଖାପାଖି ପାର୍ଟି ପଡ଼ିଛି, ସମସ୍ତେ ଏଇ ଦିନକୁ ଅପେକ୍ଷା କରନ୍ତି, ଗୋଟେ ଖୁସି କଳାକାର ମାନଙ୍କର। ହଁ, ଯୋଉ ଖୁସି ଦେଖାଗଲ ସମସ୍ତଙ୍କୁ।
କିଛି ନାହିଁ, ବୁଲୁଛୁ ଆଉ।
କିଛି ନାହିଁ କ'ଣ? କମେଡି ଗୋଟେ ହାସ୍ୟ ରସ ନଥିଲେ ଗୋଟେ
ସାରିକି ଯାଇ ବୁଲୁଛି, ଏବେ ଫାଙ୍କା ବହୁତ ଅଛି, ଯାଇକିରି ଟିକେ ଦେଖିଦେଇ ଆଇଲି ଆଉ।
ହଁ। ହୁଁ ହୁଁ ଭଲ। ପାଖାପାଖି ଆଉ କୋଉ ପାର୍ଟି ଗଲଣି?
ନା, ଆଉ କୋଉଠି ଯାଇନି, ଖାଲି ଶ୍ରୀମନ୍ଦିର ଯାଇଥିଲି।
ଶ୍ରୀମନ୍ଦିର ପାଖଟା ହେଉଛି ନାଇଁ? ଦେଖିପାରୁଥିବେ, ଇଏ ହେଉଛନ୍ତି ଆମର ଯାତ୍ରା ସ୍ୱର୍ଣ୍ଣମହଲ ହାସ୍ୟ ଅଭିନେତ୍ରୀ ସୁମି। ତାଙ୍କର ସ୍ୱାମୀ ଯିଏକି ନାୟକ ଲୁଲୁ ମାନସ ମହାନ୍ତି ଭାବରେ ପରିଚିତ, ତାଙ୍କ ଧର୍ମପତ୍ନୀ ସୁମି ଆଉ ଓରଫ ମୋର ଭାଉଜ। ହଉ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
କ'ଣ ହେଲା, ଚୋବେଇ ଦେଲ?
ଆଉ ମୋ ହିସାବ ଭୁଲ ହେଲେ ସିଧା ଗଳାକୁ ଦିଏ ପେଲେ।
ଗାଏ ପୁଣି ଆଇଲା ନନା। ନନା ଏ ଯାଦୁଗରୀ ଶିକ୍ଷା ବି ଲାଭ କରିଛନ୍ତି, ତା ସହିତ କଳା ସହିତ ଏ ଯାଦୁ ବି ଶିଖିଛନ୍ତି। ଗୋଟେ କାଠିକୁ, ଗୋଟେ କାଗଜକୁ ବିଡ଼ି କରିକି
ସତରେ ଗୋଟେ ବିଡ଼ି ହେଲେ ଧୂଆଁ ବାହାରିବ।
ମେ ହଁ।
ସତରେ ବିଡ଼ି ଆଣେ, ମୁଁ କରିଦେବି, ଧୂଆଁ ବାହାରିବ।
ଧୂଆଁ କେମିତି ବାହାରିବ?
ପାଟିରୁ ଲଗେଇଦେଲେ ବାହାରିବ ଧୂଆଁ। ଆଣୁ ବିଡ଼ି, ବିଡ଼ି ଆଣେ, ମୁଁ କରିଦେବି। ଯେତେ ଥର ପାଟି ଭିତରେ ବାହାରିବ, ଧୂଆଁ ବାହାରିବ।
ଏ ଯୋଉ ଶୀତ ଦିନେ ଧୂଆଁଟା ବାହାରେ, ସେଗୁଡ଼ା ଆଉ
ବିଡ଼ିରେ ନିଆଁ ଲାଗିଥିବ।
ଓହୋ।
ମୁଁ ତା ଗାୟବ କରିଦେବି, ପୁଣି ତା ଟାଣିବି, ନିଆଁ ବାହାରିବ, ଧୂଆଁ ବାହାରିବ।
ଏ ବାପ। ବିଡ଼ି ପିଅନ୍ତିନି, କିନ୍ତୁ ବିଡ଼ିରେ ବିଭିନ୍ନ ପ୍ରକାର ଷ୍ଟାଇଲ୍ କରିବେ, ପାଟିରେ ମାନେ ରିଙ୍ଗ ରିଙ୍ଗ କରିଦେବେ ଧୂଆଁରେ।
ରିଙ୍ଗ କରିଦେବି, ବିଡ଼ି ଟାଣୁଥିବି, ଯେତେ ଥର ଟାଣିବି ସେତେ ଥର ଧୂଆଁ ବାହାରିବ।
ରିଙ୍ଗ, ସରଳ ରେଖା।
ମେ ମାସରେ
ସମୁଦ୍ରର ଢେଉ।
ମେ ମାସରେ କାହାର ହବ ବାହାଘର?
ନାଟକର କେତୋଟି ଗୁରୁତ୍ୱପୂର୍ଣ୍ଣ ଆଉ ଥରେ ତୃତୀୟ ଥର ପାଇଁ ମଞ୍ଚସ୍ଥ କରିବ ଅନୁଷ୍ଠାନର ଏ ବର୍ଷର ସୁପର ହିଟ୍ ନାଟକ ଗୁହାରି ଶୁଣ ଦୀନ ବନ୍ଧୁ। ନିହାର ରଞ୍ଜନ ମହାନ୍ତିଙ୍କ ରଚିତ, ପ୍ରଶାନ୍ତ ନାୟକଙ୍କ ବଳିଷ୍ଠ ନିର୍ଦ୍ଦେଶନାର ନାଟକ। ଆଉ ଥରେ ତୃତୀୟ ଥର ପାଇଁ ସେଇ ନାଟକ ଗୁହାରି ଶୁଣ ଦୀନ ବନ୍ଧୁ। ତାହେଲେ ଆସନ୍ତୁ ଦର୍ଶକ ବନ୍ଧୁ, ଫେରିଯିବା ମଞ୍ଚସ୍ଥ ନାଟକର ଅବଶିଷ୍ଟ ଅଂଶକୁ।
ଭାଇ, ସିନ୍ ଯିବା ପାଇଁ ଛିଡ଼ା ହେଇଛ?
ମୁଁ ସିନ୍ ଯିବି, ସିନ୍ ଯିବି।
ହଁ।
ହଁ, ଟିକେ ବ୍ୟସ୍ତ ଅଛି, ଆସେ ଆସେ।
Okay.
ଯେ ନିଜ ପିଲାମାନଙ୍କ ପାଇଁ ଦଧୀଚି ସାଜି ନିଜ ଜୀବନକୁ।